ଭାଇ ଭଉଣୀମାନଙ୍କୁ ଗଣିତ କାଳାଂଶରେ ସ୍ୱାଗତ। ଆଜିର ଗଣିତ କାଳାଂଶରେ ଆମେ ଶୂନର ପରିଚୟ ପଢ଼ିବା। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ସେଇ ଚିତ୍ର ଗୁଡ଼ିକ ଦେଖି ଆମେ ଶୂନର ପରିଚୟ ଜାଣିବା। ଦେଖ, ଏଇଠି ପ୍ଲେଟ୍ରେ ଦୁଇଟି ଲଡ଼ୁ ଅଛି। ଏଇ ପ୍ଲେଟ୍ରେ ଗୋଟିଏ ବି ଲଡ଼ୁ ନାହିଁ, ଅର୍ଥାତ୍ ଶୂନ ଅଛି। କିଛି ନାହିଁ କହିଲେ ଶୂନ। ବୁଝିହେଲା? ସେହିପରି ଏଇ ଚିତ୍ର ଦେଖ, ବୁଢ଼ାଟି ଏକଟି ବାଡ଼ି ଧରିଛି, କିନ୍ତୁ ଏଇ ଚିତ୍ରରେ ବୁଢ଼ାଟି ବାଡ଼ି ଧରି ନାହିଁ, ଖାଲି ହାତରେ ଅଛି, ଅର୍ଥାତ୍ ଶୂନ ବାଡ଼ି ଅଛି, ତା ପାଖରେ କିଛି ବି ବାଡ଼ି ନାହିଁ। ବୁଝିହେଲା? ଏଇଠି ଦେଖ, ଚାରୋଟି କଦଳୀ ଅଛି, କିନ୍ତୁ ଏଇ ଚିତ୍ରରେ କଦଳୀ ଅଛି କି ନାହିଁ? କିଛି ବି ନାହିଁ, ମାନେ ଶୂନଟି କଦଳୀ ଅଛି। କିଛି ନାହିଁ ଅର୍ଥ କହିଲେ ଶୂନ। ସେହିପରି ଏଇ ଚିତ୍ର ଦେଖ, ମାଙ୍କଡ଼ଟି କଦଳୀ ଖାଉଛି, ଏକଟି କଦଳୀ ଅଛି ତା ପାଖରେ, ଅର୍ଥାତ୍ ଗୋଟିଏ କଦଳୀ ଖାଉଛି। କିନ୍ତୁ ଏଇ ଚିତ୍ରରେ ସେ କଦଳୀ ଖାଉଛି କି ନାହିଁ? ତା ପାଖରେ ଶୂନଟି କଦଳୀ ଅଛି, କିଛି ବି କଦଳୀ ନାହିଁ। ବୁଝିହେଲା ପିଲାମାନେ? ଦେଖ, ଏବେ ବର୍ତ୍ତମାନ ଆମେ କିଛି ପ୍ରଶ୍ନ ସମାଧାନ କରିବା। ଦେଖ, ଶୂନ୍ୟ ସ୍ଥାନରେ ଠିକ୍ ସଂଖ୍ୟା ଲେଖ। ଦେଖ, କ 5 ଯୁକ୍ତ ଡ୍ୟାସ୍ ସମାନ 5। ତାହେଲେ 5 ସହିତ କେତେ ମିଶିଲେ 5 ହେବ? ଆମେ ଜାଣିବା। ଦେଖ, 5 ସହିତ ଯଦି ଆମେ ଶୂନକୁ ମିଶାଇବା ତାହେଲେ 5 ହିଁ ହେବ। କୌଣସି ସଂଖ୍ୟାରେ ଯଦି ଆମେ ଶୂନ ମିଶାଇବା ତାହେଲେ ସେଇ ସଂଖ୍ୟା ହିଁ ହେବ। ବୁଝିଲା ପିଲାମାନେ? ବର୍ତ୍ତମାନ ଦେଖ, 9 ଯୁକ୍ତ 0 ସମାନ କେଉଁ ସଂଖ୍ୟାଟି ହେବ ନା 9 ହେବ। ବୁଝିହେଲା? ଦେଖ, କୌଣସି ସଂଖ୍ୟାରେ ଯଦି ଆମେ ଶୂନକୁ ମିଶାଇବା ସେଇ ସଂଖ୍ୟାଟି ହେବ। ଦେଖ, 0 ଯୁକ୍ତ 5 ସମାନ କେତେ ହେବ ନା 5। ସେହିପରି 9 ଯୁକ୍ତ 0 ସମାନ କେତେ ହେବ? 9। ତାହେଲେ ଆମେ ଜାଣିଲେ କ'ଣ ନା କୌଣସି ସଂଖ୍ୟା ଯଦି ଆମେ ଶୂନକୁ ମିଶାଇବା ସେଇ ସଂଖ୍ୟାଟି ହିଁ ହେବ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖିବା ଆଉ କିଛି ପ୍ରଶ୍ନ। ସବୁଠାରୁ ସାନ ସଂଖ୍ୟା କେତେ? ସବୁଠାରୁ ସାନ ସଂଖ୍ୟା ହେଉଛି 1। ବୁଝିହେଲା? ଦେଖ, ଖ ତୁମ ଘରେ ଦୁଇଟି ନଡ଼ିଆ ଥିଲା। ସେହି ନଡ଼ିଆ ଦୁଇଟିକୁ ମା ଭୋଗ କରିବା ପାଇଁ ମନ୍ଦିରକୁ ନେଇଗଲେ। ତେବେ ତୁମ ଘରେ ଆଉ କେତୋଟି ନଡ଼ିଆ ରହିଲା? ତୁମ ଘରେ ଦୁଇଟି ନଡ଼ିଆ ଥିଲା, ସେଇ ନଡ଼ିଆକୁ ମା ଭୋଗ କରିବା ପାଇଁ ନେଇଗଲେ। ଆଉ ଘରେ ନଡ଼ିଆ ରହିଲା କି ନା ନାହିଁ? ତାହେଲେ କେତୋଟି ନଡ଼ିଆ ରହିଲା? ଶୂନ। କିଛି ନାହିଁ କହିଲେ ଶୂନ ଲେଖିବା। ତାହେଲେ କେତୋଟି ନଡ଼ିଆ ରହିଲା? ଶୂନଟି ନଡ଼ିଆ ରହିଲା। ବୁଝିହେଲା ପିଲାମାନେ? ସେହିପରି ଦେଖ, ଉଁ ପ୍ରଶ୍ନ ଦେଖ। ଗୋଟିଏ ଗଛରେ 9ଟି ଚଢ଼େଇ ବସିଥିଲେ। ଏକ ବାଣୁଆ ଆସି ବନ୍ଧୁକ ଦ୍ୱାରା ଗୋଟିଏ ଚଢ଼େଇକୁ ମାରିଦେଲା। ତେବେ ଗଛରେ ଆଉ କେତୋଟି ଚଢ଼େଇ ରହିଲେ? ଦେଖ, ଗଛରେ କେତୋଟି ଚଢ଼େଇ ଥିଲେ? 9ଟି ବସିଥିଲେ। ଏକ ବାଣୁଆ ବନ୍ଧୁକ ଦ୍ୱାରା ଗୋଟିଏ ଚଢ଼େଇକୁ ମାରିଦେଲା। ତାହେଲେ ଗଛରେ ଆଉ ଚଢ଼େଇ ରହିବେ କି ନା ରହିବେ ନାହିଁ। 9ଟି ଚଢ଼େଇରୁ ସେ ଗୋଟିଏ ଚଢ଼େଇକୁ ମାରିଦେଲା। ତାହେଲେ ସେ ବନ୍ଧୁକ ଶବ୍ଦ ଶୁଣି ଅନ୍ୟ ଚଢ଼େଇ ଗୁଡ଼ିକ ଉଡ଼ି ଯାଇଥିବେ। ତେଣୁ ଗଛରେ ଆଉ ଚଢ଼େଇ ରହିବେ ନାହିଁ। ତେଣୁ କେତୋଟି ଚଢ଼େଇ ରହିଲେ? ଶୂନଟି ଚଢ଼େଇ ରହିଲେ। ବୁଝିହେଲା ପିଲାମାନେ? ଏହିପରି ତୁମେ ଏହି ପ୍ରଶ୍ନ ଗୁଡ଼ିକ ଘରେ ଅଭ୍ୟାସ କରିବ। ଆଜିର କାଳାଂଶକୁ ଆମେ ଏଇଠି ରଖିବା।